ଘରେ ବିଡ଼ା ବିଡ଼ା ଟଙ୍କା, ଯେତେ ଖୋଜିଲେ ସେତେ ବାହାରୁଛି। ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନାପାଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଛି। 6ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍ କରିଛି। ଏଯାଏ ଜବତ ହେଲାଣି 1.5 କୋଟିରୁ ଅଧିକ ନଗଦ କ୍ୟାସ୍ ଏବଂ 1.5 କେଜିରୁ ଅଧିକ ସୁନା। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। 500 ଟଙ୍କିଆ ଏବଂ 200 ଟଙ୍କିଆ ନୋଟ ବିଡ଼ା ବି ଜବତ ହୋଇଛି। ଟଙ୍କା ଗଣି ଗଣି ମେସିନ୍ ହାଲିଆ। ଟ୍ରଲି ବ୍ୟାଗରେ ଟଙ୍କା ବୁହାଇଲା ଭିଜିଲାନ୍ସ। 1.5 କୋଟିରୁ ଅଧିକ ଟଙ୍କା, 4ଟି ସୁନା ବିସ୍କୁଟ, 16ଟି ସୁନା କଏନ୍ ଜବତ ହୋଇଛି। ପ୍ରତି ସୁନା କଏନ୍ର ଓଜନ 10 ଗ୍ରାମ। ଲକେଟ୍ ମଧ୍ୟ ଜବତ ହୋଇଛି। 1.5 କୋଟିରୁ ଅଧିକ ସୁନା ଅଳଙ୍କାର ଜବତ ହୋଇଛି ଏଠି ଡେପୁଟି ରେଞ୍ଜରଙ୍କ ଘରୁ। ଯେତେବେଳେ 6ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଟିମ୍ ତରଫରୁ ଚଢ଼ାଉ କରାଯାଇଥିଲା ଏବଂ ଘରେ ସୁନା ରୂପା ତା ସହିତ ଗଦା ଗଦା ବିଡ଼ା ବିଡ଼ା କେବଳ ଟଙ୍କା ମିଳିଥିଲା। 500 ଟଙ୍କିଆ, 200 ଟଙ୍କିଆ ମିଳିଥିଲା ଏବଂ ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥା ଚର୍ଚ୍ଚା ହେଉଛି, ଡେପୁଟି ରେଞ୍ଜରଙ୍କର ହୁଏତ ମାଫିଆଙ୍କ ସହ ସମ୍ପୃକ୍ତି ଥାଇପାରେ, ଏନେଇକି ବି ସୂଚନା ସାମ୍ନାକୁ ଆସୁଛି। ଗଞ୍ଜେଇ ମାଫିଆଙ୍କ ସହ ସମ୍ପର୍କ ମଧ୍ୟ ଥାଇପାରେ, ଯାହାଫଳରେ ଏତେ ଗୋଟିଏ ବଡ଼ ଟଙ୍କା ଠୁଳ ସେ କରିବାକୁ ସକ୍ଷମ ହୋଇଛନ୍ତି। ବନବାବୁଙ୍କ ଏହି ଅମାପ ସମ୍ପତ୍ତି ଦେଖି ବର୍ତ୍ତମାନ ସମସ୍ତଙ୍କ ଆଖି ଟେରା। ତାଙ୍କର ଟଙ୍କା ଠୁଳର ଗୁମର ଖୋଲୁଛି। ଡେପୁଟି ରେଞ୍ଜରଙ୍କର ଗଞ୍ଜେଇ ମାଫିଆ ଲିଙ୍କ ଥିବା ସୂଚନା ମଧ୍ୟ ମିଳୁଛି। 1.5 କୋଟିରୁ ଅଧିକ ଯେମିତି ଭାବରେ ଟଙ୍କା ଦେଖିବାକୁ ମିଳିଲାଣି ଏବଂ ତା ସହିତ 1.5 କେଜିରୁ ଅଧିକ ସୁନା ଅଳଙ୍କାର ମଧ୍ୟ ଜବତ ହେଲାଣି। ତେବେ ଖୋଲିଲା ବନ ବିଭାଗ ବନ ବାବୁଙ୍କର ଟଙ୍କା ଠୁଳର ଗୁମର। ଡେପୁଟି ରେଞ୍ଜରଙ୍କ ଗଞ୍ଜେଇ ମାଫିଆ ଲିଙ୍କ ସୂଚନା ମିଳୁଛି। କେମିତି ଏତେ ଟଙ୍କା ମହଜୁଦ କଲେ ଡେପୁଟି ରେଞ୍ଜର? 1989 ମସିହାରୁ ସେ ଚାକିରି ଆରମ୍ଭ କରିଥିଲେ। ଗ୍ରାମ୍ୟ ଜଙ୍ଗଲ କର୍ମଚାରୀ ଭାବେ ଚାକିରି କରିଥିଲେ। ବର୍ତ୍ତମାନ ତାଙ୍କର ମାସିକ ଦରମା ଅଛି 76,880 ଟଙ୍କା। ଡିସେମ୍ବର ମାସରେ ତାଙ୍କର ରିଟାୟାରମେଣ୍ଟ ହୋଇଥାନ୍ତା। ତା ପୂର୍ବରୁ ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କର ବିଭିନ୍ନ ଡେଷ୍ଟିନେସନ ଉପରେ ରେଡ୍ କରିଛି, ଏତେ ପରିମାଣର ଟଙ୍କା ସାମ୍ନାକୁ ଆସିଛି। ସୁନା ଏବଂ ରୂପା ଅଳଙ୍କାର ମଧ୍ୟ ଦେଖିବାକୁ ମିଳିଛି ଏବଂ ଏ ସବୁ ଭିତରେ ବର୍ତ୍ତମାନ ସେ ଲୁଟେରା ପାଲଟିବା ପଛରେ ଗଞ୍ଜେଇ ମାଫିଆଙ୍କ ଲିଙ୍କ କଥା କୁହାଯାଉଛି। ଗଞ୍ଜେଇ ମାଫିଆଙ୍କ ଠାରୁ ସେ ବଡ଼ ମୋଟା ଆକାରର ବଟି ନେଉଥିଲେ ଏବଂ ଯାହା ଫଳରେ ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ସକ୍ଷମ ହୋଇଛନ୍ତି ବନବାବୁ। ଜଙ୍ଗଲ କର୍ମଚାରୀରୁ ଚାକିରି ଆରମ୍ଭ କରିଥିଲେ, ଏବେ ଲୁଟେରା ପାଲଟି ଯାଇଛନ୍ତି ଡେପୁଟି ରେଞ୍ଜର। ତାଙ୍କର 6ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଇଛି ଭିଜିଲାନ୍ସ ଟିମ୍ ତରଫରୁ ଏବଂ ଯେତେ ଖୋଳୁଛନ୍ତି, ଯେତେ ଖୋଜୁଛନ୍ତି, ସେତେ ବାହାରୁଛି ଏଠି ଧନ। ଏ ଅମାପ ସମ୍ପତ୍ତିର ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଲିଷ୍ଟ ଆସିନାହିଁ, କାହିଁକିନା 6ଟି ସ୍ଥାନରେ ରେଡ୍ ଜାରି ରହିଛି ଭିଜିଲାନ୍ସ ଟିମ୍ ତରଫରୁ। କିନ୍ତୁ ଏ କଳା ଧନ ପଛରେ ଗଞ୍ଜେଇ ମାଫିଆ କନେକ୍ସନ କଥା ସାମ୍ନାକୁ ଆସୁଛି। ଜଙ୍ଗଲଜାତ ଦ୍ରବ୍ୟର ଚୋରା କାରବାର ଲିଙ୍କ ମଧ୍ୟ ସନ୍ଦେହ ଘେରକୁ ଆସୁଛି। ଆମେ ଆପଣଙ୍କୁ ଏଆଇ ଇମେଜ ମଧ୍ୟ ଦେଖାଉଛୁ। ବନବାବୁଙ୍କର କଳା ଧନ, ଏତେ ପରିମାଣର ଯେଉଁ ଟଙ୍କା ସେ ମହଜୁଦ ରଖିଛନ୍ତି, ଏତେ ପରିମାଣର ଟଙ୍କା ସେ ତାଙ୍କ ଘରେ ମହଜୁଦ ରଖିଛନ୍ତି ଏବଂ ଗୋଟେ ସିକ୍ରେଟ ଲକର ମଧ୍ୟ ଅଛି, ଯାହା ଭିତରୁ ମିଳିଛି 1.5 କୋଟିରୁ ଅଧିକ ଟଙ୍କା, ନଗଦ ଟଙ୍କା ମିଳିଛି ଏବଂ ତା ସହିତ ସୁନା ଅଳଙ୍କାର, ସୁନା କଏନ୍ ଏବଂ ସୁନା ବିସ୍କୁଟ ମଧ୍ୟ ସାମ୍ନାକୁ ଆସିଛି। ରୂପା ଅଳଙ୍କାର, ରୂପା କଏନ୍, ତା ସହିତ ରୂପାର ବିଭିନ୍ନ ବାସନକୁସନ ମଧ୍ୟ ଦେଖିବାକୁ ମିଳିଛି। ତେବେ ଜଙ୍ଗଲ କର୍ମଚାରୀର ସେ ଚାକିରି ଆରମ୍ଭ କରିଥିଲେ। ଏବେ ଏ ଡେପୁଟି ରେଞ୍ଜରଙ୍କ ଘରୁ ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସାମ୍ନାକୁ ଆସିବା ପରେ ସେ କିଛି ସଠିକ ଉତ୍ତର ତ ରଖିପାରି ନାହାନ୍ତି, କିନ୍ତୁ ଏ ପଛରେ ଜଙ୍ଗଲଜାତ ଦ୍ରବ୍ୟର ଚୋରା ଲିଙ୍କ ସନ୍ଦେହ କରାଯାଉଛି, ଗଞ୍ଜେଇ ମାଫିଆଙ୍କର ଲିଙ୍କ ସନ୍ଦେହ କରାଯାଉଛି। କେମିତି କ'ଣ ଏତେ ପରିମାଣର ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ସକ୍ଷମ ହେଲେ, ତାକୁ ବର୍ତ୍ତମାନ ତନାଘନା କରୁଛି ଭିଜିଲାନ୍ସ ଟିମ୍। 1989 ମସିହାରୁ ସେ ଚାକିରି ଆରମ୍ଭ କରିଥିଲେ, ଗ୍ରାମ୍ୟ ଜଙ୍ଗଲ କର୍ମଚାରୀ ଭାବେ ଚାକିରି ଆରମ୍ଭ କରିଥିଲେ। କେମିତି ଏତିକି ଦିନ ଭିତରେ ଏତେ କୋଟି ଟଙ୍କା ରଖିବାର ସେ ସକ୍ଷମ ହେଲେ? ବିଶେଷ କରି ନଗଦ ଆକାରରେ ଯେତେବେଳେ 1.5 କୋଟିରୁ ଅଧିକ ଟଙ୍କା ତାଙ୍କ ଘରୁ ମିଳୁଛି, ସିକ୍ରେଟ ଲକରରୁ ମିଳୁଛି, ପ୍ରଶ୍ନ ଉଠିବାଟା ସ୍ୱାଭାବିକ। ବର୍ତ୍ତମାନ ତାଙ୍କର ମାସିକ ଦରମା 76,880 ଟଙ୍କା ଅଛି। ଡିସେମ୍ବର ମାସରେ ରିଟାୟାରମେଣ୍ଟ ଥିଲା। ଡିସେମ୍ବର ମାସରେ ସେ ତାଙ୍କ କାର୍ଯ୍ୟରୁ ଅବ୍ୟାହତ ନେଇଥାନ୍ତେ ଏବଂ ତାପରେ ପେନସନ ଲାଗୁ ହୋଇଥାନ୍ତା। କିନ୍ତୁ ତା ପୂର୍ବରୁ ସରକାରୀ କର୍ମଚାରୀଙ୍କର ବିଭିନ୍ନ ଠିକଣା ଉପରେ ଯେତେବେଳେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି, ସେଠାରୁ ବହୁତ ଅଧିକ ଧନ ସମ୍ପତ୍ତି ସାମ୍ନାକୁ ଆସିଛି। ବର୍ତ୍ତମାନ ବି ରେଡ୍ ଜାରି ରହିଛି ଏବଂ ତା ଭିତରେ ଆମେ ଏଆଇ ଇମେଜ ମଧ୍ୟ ଦେଖାଉଛୁ, ଯାହାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଡେପୁଟି ରେଞ୍ଜରଙ୍କର ଗଞ୍ଜେଇ ମାଫିଆ ଲିଙ୍କ ଥିବା ସୂଚନା ମିଳୁଛି। କେମିତି କୋଟିପତି ସେ ହେଲେ? କେତେ ପରିମାଣର ସେ ମାଫିଆ ମାନଙ୍କ ଠାରୁ ବଟି ଆଦାୟ କରୁଥିଲେ, ମୋଟା ଅଙ୍କର ବଟି ଆଦାୟ କରୁଥିଲେ ବୋଲି ମଧ୍ୟ ଗୋଟେ ସୂଚନା ସାମ୍ନାକୁ ଆସୁଛି। ଜଙ୍ଗଲଜାତ ଦ୍ରବ୍ୟର ଚୋରା କାରବାର ଲିଙ୍କ ମଧ୍ୟ ସନ୍ଦେହ ଘେରକୁ ଆସିଛି। ଗ୍ରାମ୍ୟ ଜଙ୍ଗଲ କର୍ମଚାରୀ ଭାବରେ ଚାକିରି ଆରମ୍ଭ କରିଥିଲେ, ଏବେ ରେଞ୍ଜରଙ୍କର କୋଟିପତି ହେବା ପଛର କାରଣ ସବୁକୁ ଖୋଜୁଛି ଭିଜିଲାନ୍ସ ଟିମ୍। ତା ସହିତ ତାଙ୍କର ଯେଉଁ ସମ୍ପର୍କୀୟମାନେ ରହିଲେ, ସେମାନଙ୍କ ସହ କିଛି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହୋଇଛି କି, କେଉଁ ସ୍ଥାନରେ କିଛି ଫିକ୍ସ ଅଛି କି, ଏ ସବୁ ଉପରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଅଧିକ ତନାଘନା କରୁଛି। ଡେପୁଟି ରେଞ୍ଜର ଯିଏକି 1989 ମସିହାରୁ ଚାକିରି ଆରମ୍ଭ କରିଥିଲେ, 2025 ମସିହା ସୁଦ୍ଧା ଯେତିକି ପ୍ଲଟ୍ ଏବଂ ତା ସହିତ ସୁନା ଗହଣା, ସୁନା ବିସ୍କୁଟ ଏସବୁ କରିଛନ୍ତି, ତା ପଛରେ ଗଞ୍ଜେଇ ମାଫିଆଙ୍କ ଲିଙ୍କ ଥିବା ସନ୍ଦେହ କରାଯାଉଛି। ବିଭିନ୍ନ ସ୍ଥାନରେ ପ୍ଲଟ୍ ଏବଂ କୋଠା ମଧ୍ୟ ସାମ୍ନାକୁ ଆସିଛି। ବନବାବୁଙ୍କ ଏହି କଳାଧନ କେତେ ପରିମାଣର ସେ ଠୁଳ କରିଛନ୍ତି, ତାହା ବର୍ତ୍ତମାନ ଭିଜିଲାନ୍ସ ଅଧିକ ଯାଞ୍ଚ କରୁଛି। 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ତା ଭିତରୁ ଜୟପୁରର 5ଟି ସ୍ଥାନ ଅଛି, ଭୁବନେଶ୍ୱରର ଗୋଟିଏ ସ୍ଥାନ ଅଛି। ଏସବୁ ସ୍ଥାନରେ ଭିଜିଲାନ୍ସର ବିଭିନ୍ନ ଟିମ୍ ଯେହେତୁ ଚଢ଼ାଉ କରୁଛନ୍ତି, କେତେ ପରିମାଣର ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ସକ୍ଷମ ହୋଇଛନ୍ତି, ତାକୁ ବର୍ତ୍ତମାନ ଭିଜିଲାନ୍ସ ନଜର ରଖିଛି। ବନବାବୁଙ୍କ ଟଙ୍କା ଠୁଳର ଗୁମର ଖୋଲିଛି ଏବଂ ଗୋଟିଏ ପଟରେ ଯେମିତି ଭାବରେ ଆଜି ଯେତେ ଖୋଜିଲେ ସେତେ ବାହାରୁଛି ଡେପୁଟି ରେଞ୍ଜରଙ୍କର ଟଙ୍କାର ଖଣି ଏବଂ ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନାପାଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି ଏବଂ ରେଡ୍ ଭିତରେ ଯାହା ଏବେକାର ଅପଡେଟ୍ ହେଉଛି, 1.5 କୋଟିରୁ ଅଧିକ ଟଙ୍କା ନଗଦ ଆକାରରେ ତାଙ୍କ ଘରୁ ମିଳିଛି ଏବଂ ତା ସହିତ ଅଧିକ ତଥ୍ୟ ମଧ୍ୟ ନେବାକୁ ଚେଷ୍ଟା କରୁଛି ଭିଜିଲାନ୍ସ ଟିମ୍, ଆଉ କାହା ସହିତ କିଛି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଅଛି କି ନାହିଁ। ସହଯୋଗୀ ମହେଶ୍ୱର ଅଛନ୍ତି ଅଧିକ ଅପଡେଟ୍ ପାଇଁ। ମହେଶ୍ୱର, 6ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରୁଛି, ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି? ଭିଜିଲାନ୍ସ ଟିମ୍ କିଛି ନିର୍ଦ୍ଦିଷ୍ଟ ଭାବରେ କହିପାରୁଛି କି ତାଙ୍କ ଅମାପ ସମ୍ପତ୍ତି ନେଇ?
ଦେଖନ୍ତୁ, ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଯେହେତୁ ତଦନ୍ତର ଅଛନ୍ତି ଏବଂ ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି, କେତେ ଅପାମ ସମ୍ପତ୍ତି ସେ ଠୁଳ କରିଥିଲେ, କୌଣସି ଜାଗାରେ ସେ ସ୍ଥାବର ଅସ୍ଥାବର ସମ୍ପତ୍ତି ଠୁଳ କରିଥିଲେ, ତାହାକୁ ସେ ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ ନେଇଛି। ତ ଗୋଟେ ଜିନିଷ ଆଲୋଚନା ମଧ୍ୟ ଆସୁଛି ଯେ ସ୍ଥାନୀୟ ବାସିନ୍ଦା ଆଲୋଚନା କରୁଛି, ଏତେ ଟଙ୍କା ଆଣିଲେ କୋଉଠୁ? ତାଙ୍କର ଜୀବନ କାଳ ଭିତରେ ସେ ଏତେ ଟଙ୍କା ସ୍ୱଳ୍ପ ଦରମା ମଧ୍ୟରେ, ମାତ୍ର 70,000 ଟଙ୍କା ଦରମା ଭିତରେ ଏତେ ଟଙ୍କା ସେ ରୋଜଗାର କଲେ କୋଉଠୁ? ଆଜି ଯୋଉ ଭିଜିଲାନ୍ସ ଟିମ୍ ଟଙ୍କା ଗଣତି କରୁଥିଲେ, ସେଇ ସମୟରେ ପାଖାପାଖି 1 କୋଟି 38 ଲକ୍ଷ ଟଙ୍କା ସେ ଗଣତି କରୁଛନ୍ତି, ନଗଦ ଟଙ୍କା ଯୋଉଟା। ଏବଂ ସୁନା ଅଳଙ୍କାର ଯଦି କହିବା, ପାଖାପାଖି ଅଧା କିଲୋ ସୁନା ଏବଂ 2 କିଲୋ ରୂପା ମଧ୍ୟ ବାହାରି ତାଙ୍କ ଘରୁ ଜବତ ହେଇଛି। ତାଙ୍କର ଜୟପୁରରେ ପାଖାପାଖି 5ଟି ସ୍ଥାନରେ ରେଡ୍ କରିଛି ଏବଂ ତାଙ୍କର ଫାର୍ମ ହାଉସଟେ ଥିଲା ଗାଁରେ, ସେଇଠି ମଧ୍ୟ ଯାଇକିନା ଭିଜିଲାନ୍ସ ଟିମ୍ ତଦନ୍ତ କରିଛି। ତ ଏଠି ଗୋଟେ କଥା ପଛକୁ ଆସିছে ଯେ ହୁଏତ ଏଇ ସରକାରୀ ବାବୁ ମହାଶୟ ନିଶ୍ଚିତ ଭାବରେ କାଠ ମାଫିଆ ସହିତ ଲିଙ୍କ ଥିବ। ଆଉ ଗୋଟେ କଥା ମଧ୍ୟ ଆଲୋଚନାକୁ ଆସୁଛି, ଲୋକ ଚର୍ଚ୍ଚା କରୁଛନ୍ତି ଯେ ହୁଏତ ଗଞ୍ଜେଇ ମାଫିଆ, ଯେତେବେଳେ ସେ ରାମଗିରିରେ ଥିଲେ, ସେତେବେଳକୁ ରାମଗିରିରେ ଗଞ୍ଜେଇ ମାଫିଆ ମାନେ ଗଞ୍ଜେଇ ଚୋରାଚାଲାଣ କଲା ବେଳକୁ ମଧ୍ୟ ଏନକାଉଣ୍ଟର ହେଇଥିଲା। ସେଇ ସମୟରେ ସେ ରାମଗିରିରେ ସେ ଥିଲେ ଏବଂ ଏଇ ଯୋଉ ଗଞ୍ଜେଇ ମାଫିଆ ଯୋଉ ଛତିଶଗଡ଼, ଓଡିଶା ଏବଂ ଆନ୍ଧ୍ର ବର୍ଡର ଯୋଉ ରାମଗିରି ରହୁଛି, ସେଇ ଅଞ୍ଚଳରେ ସେ ଚାକିରି କଲା ବେଳକୁ ହୁଏତ କିଛି ଜିନିଷ ପାର କରାଇବାରେ ସହାୟତା କରିଥିବା ଏବଂ ମୋଟା ଅଙ୍କର ଅର୍ଥ ନେଇଥିବାର ଅନୁମାନ କରୁଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଆଲୋଚନା ମଧ୍ୟ କରୁଛନ୍ତି। ୟା ଉପରେ ମଧ୍ୟ ଭିଜିଲାନ୍ସ ନଜର ରଖିଛନ୍ତି। ତା ସହିତ ଯଦି କାଠ ମାଫିଆ କହିବା, ତାହେଲେ ଯୋଉ କୋରାପୁଟ ଅଞ୍ଚଳ ଆମେ ଯୋଉ କହିବା, ସେ ଯୋଉ ଅଞ୍ଚଳରେ ଚାକିରି କରିଥିଲେ, ବିଭିନ୍ନ ଅଞ୍ଚଳରେ ଭଲ ଗଛ ଥିଲା, ଦାମିକା ଗଛ ଥିଲା ଏବଂ ବିଭିନ୍ନ ପ୍ରକାର ପ୍ଲାଣ୍ଟେସନ ମଧ୍ୟ ହେଇଥିଲା, ବିଭିନ୍ନ ସରକାରୀ କାମ୍ପା ହଉ କି ମନରେଗା ସ୍କିମରେ କାମ ହେଇଥିଲା, ଏଇ ଟଙ୍କାର ଅର୍ଥ ଆତ୍ମସାତ କରିଥାଇ ପାରିଛନ୍ତି ମଧ୍ୟ ଅନୁମାନ କରାଯାଉଛି।
ଆଚ୍ଛା, ଜଙ୍ଗଲଜାତ ଦ୍ରବ୍ୟର ଚୋରା କାରବାର ନେଇକି ମଧ୍ୟ ତାଙ୍କ ଲିଙ୍କ ଥିବା ସନ୍ଦେହ ଘେରକୁ ଆସିଛି।
ଦେଖନ୍ତୁ, ବିଶେଷ କରି ଆମେ ଯଦି ଦେଖିବା ଉମରକୋଟ, କୋରାପୁଟ ଅଞ୍ଚଳ ଯଦି ଆମେ ଚିନ୍ତା କରିବା, ତାହେଲେ କୋରାପୁଟ ଅଞ୍ଚଳରେ ମୂଲ୍ୟବାନ ଜଙ୍ଗଲ, ମୂଲ୍ୟବାନ ସାମଗ୍ରୀ ସଂଗୃହୀତ ବିଭିନ୍ନ ଜଙ୍ଗଲରେ। ଏହାକୁ ଯଦି ସେ ଚୋରା ଚାଲାଣରେ ସହାୟତା କରିଥିବେ କିମ୍ବା ମାଫିଆଙ୍କ ସହିତ ହାତ କରିକିନା ସେ ଯଦି ତାଙ୍କଠୁ ମୋଟା ଅଙ୍କର ଅର୍ଥ ନେଇଥାଇ ପାରନ୍ତି ବୋଲେ ମଧ୍ୟ ଆଲୋଚନା ଯଦି ଏଇ ପ୍ରକାର କରିଥାଇ ପାରନ୍ତି,
ସେ ସବୁ ଆଲୋଚନାକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତ ଅଧିକ ଯାଞ୍ଚ କରୁଛି। ଯେହେତୁ ଚଢ଼ାଉ ଜାରି ରହିଛି 6ଟି ସ୍ଥାନରେ, ହୁଏତ ସନ୍ଧ୍ୟା ସୁଦ୍ଧା ଅଧିକ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିପାରେ ଏବଂ ମୋଟ ଆୟ ବହିର୍ଭୂତ ସମ୍ପତ୍ତିର ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ମହେଶ୍ୱର ସବିଶେଷ ଅପଡେଟ୍ ପାଇଁ।